आज ही डाउनलोड करें और अपने पसंदीदा शोज का आनंद लें।
ଜେଜେମା, ବଂଶକୁ ଦେଖିଛ କି? ଫୋନ୍ଟା ଉଠାଉନାହାନ୍ତି, ତାପରେ ଫୋନ୍ଟା ସୁଇଚ୍ ଅଫ୍ କରିଦେଲେ।
ଶିଳ୍ପା ଯଦି ଚାହୁଁଛି ତାହେଲେ ବଂଶୁ ନିଶ୍ଚୟ ତା ପାଦ ଘଷି ସଫା କରିବ।
ଜେଜେମା, କିଛି ପଚାରୁଛି, କହୁନ କ'ଣ ପାଇଁ? ବଂଶୁ କୋଉଠି ଅଛନ୍ତି? ଜେଜେମା, ଜେଜେମା, କିଛି କହୁନ କ'ଣ ପାଇଁ? ବଂଶୁ ବୋଧେ ଷ୍ଟୋର ରୁମ୍ରେ ଥିବେ। ଠିକ୍ ଅଛି, ମୁଁ ତାଙ୍କୁ ପଚାରିକି ଆସୁଛି ସେ ଫୋନ୍ଟା କାହିଁ ସୁଇଚ୍ ଅଫ୍ କରିଛନ୍ତି।
ସମ୍ଭବ ବଂଶୁ ବୋହୂ ଷ୍ଟୋର ରୁମ୍ରେ ନାହିଁ, ଉଷା ରୁମ୍ରେ ଅଛି।
ମାମାଙ୍କ ରୁମ୍ରେ? ମାମାଙ୍କ ରୁମ୍ରେ ବଂଶୁ କ'ଣ କରୁଛନ୍ତି?
ଗୋଟେ କାମ କର, ତୁମେ ନା ଆଉ ଟିକେ କ୍ରିମ୍ ନେଇ ମସାଜ କର, ବହୁତ ବଢ଼ିଆ ଲାଗୁଛି। ହଁ, ମୁଁ ନ କହିଲା ଯାଏଁ ଜମା ବି ମସାଜ ବନ୍ଦ କରିବନି, ବୁଝିଲ? କର।
ଶିଳ୍ପା,
ସମ୍ଭବ, ତୁ ଏତେ ଶୀଘ୍ର ପଳେଇ ଆସିଲୁ?
ମୁଁ ତମଠୁ ଏ ଆଶା କରିନଥିଲି ମାମା।
ନାଇଁ ମାନେ
Shut up! ତମେ ମତେ ପଦେ ବି କଥା କହିବନି। ବଂଶୁଙ୍କ ହାତରେ ଏମିତି କାମ କରିବା ପାଇଁ ତମର ସାହସ କେମିତି ହେଲା? ଡିସ୍ଗଷ୍ଟିଂ। ହଁ ମାମା, ତମେ ଏସବୁ କାମ ବନ୍ଦ ନ କରି ତମେ ତାଙ୍କ ସାଙ୍ଗରେ ଏଠି ଛିଡ଼ା ଏନ୍ଜୟ କରୁଛ କେମିତି ମାମା, କେମିତି? ବଂଶୁ, ତମେ ଏବେ ଯାଏ ଏଠି ବସିଛ କ'ଣ ପାଇଁ? ଚାଲ ମୋ ସାଙ୍ଗେ। ଆରେ ମୁଁ କହିଲି ନା ଚାଲ। ଏସବୁ କ'ଣ କରୁଛ ବଂଶୁ? ତମେ କ'ଣ କରୁଥିଲ? ତୁମକୁ ମାମା ଆଉ ଶିଳ୍ପା ଯାହା କହିଲେ ସେ କଥା ତମେ ରାଜି ହେଇଗଲ। ତମେ ଶିଳ୍ପାଙ୍କର ପାଦ ଧରିକି ତମ କୋଳ ଉପରେ ରଖିକି ଧୋଉଥିଲ। ସିରିୟସଲି ବଂଶୁ, ତମେ ଶିଳ୍ପାଙ୍କର ପାଦକୁ ଟଚ୍ କଲ କେମିତି? ମୁଁ ଜାଣିଛି ପ୍ରିୟା ମାମା ଏ ବିଷୟରେ ଜାଣିନାହାନ୍ତି, ଆଉ ଯଦି ପ୍ରିୟା ମାମା ଏ ବିଷୟରେ ଜାଣିଥାନ୍ତେ ତାହେଲେ ସେ ତମକୁ କେବେ ବି ଏସବୁ ଜିନିଷ କରିବାକୁ ଦେଇନଥାନ୍ତେ। କାହାନ୍ତି ପ୍ରିୟା ମାମା? ପ୍ରିୟା ମାମା କାହାନ୍ତି?